ରୋବୋଟ ଆଙ୍କିଲା ଚିତ୍ର, ଦାମ ହେଉଛି 5 କୋଟି। ରୋବୋଟ ସୋଫିଆକୁ ନେଇ ପୁଣି ଥରେ ଚର୍ଚ୍ଚା କରାଯାଉଛି। ସୋଫିଆଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପେଣ୍ଟିଂ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ କରାଯାଉଛି। ସୋଫିଆ ନିଜର ଏକ ଡିଜିଟାଲ ପେଣ୍ଟିଂ ବନାଇଛନ୍ତି ଏବଂ ଏହି ପେଣ୍ଟିଂକୁ ରେକର୍ଡ 5 କୋଟି ଟଙ୍କାରୁ ଅଧିକ ଟଙ୍କାରେ ନିଲାମ କରାଯାଇଛି। ଏବିସି ନ୍ୟୁଜ୍ର ରିପୋର୍ଟ ମୁତାବକ, ଇଟାଲୀର ପ୍ରସିଦ୍ଧ ଡିଜିଟାଲ ଆର୍ଟିଷ୍ଟ ଏଣ୍ଡ୍ରିଆ ବୋନାକେଟୋଙ୍କ ସହିତ ଭାଗିଦାରୀରେ ସୋଫିଆ ଇଷ୍ଟର୍ନ ସେନ୍ସର ଶୀର୍ଷକରେ ନିଜର ପୋର୍ଟ୍ରେଟ୍ ବନାଇଛନ୍ତି। ଏହାର ନିଲାମୀରେ ଏତେ ଟଙ୍କା ବ୍ୟବହାର କରାଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ସୂଚନା ମୁତାବକ, ଏହି ଡିଜିଟାଲ ଆର୍ଟୱାର୍କକୁ 5 କୋଟି ଟଙ୍କାରେ ନିଲାମ କରାଯାଇଛି। କୁହାଯାଉଛି କି ଏହା ହେଉଛି ପ୍ରଥମ ଥର ଅଟେ, କାରଣ ରୋବୋଟ ଦ୍ୱାରା ବନାଯାଇଥିବା କଳାକୃତିକୁ ଏତେ ଟଙ୍କାରେ ବିକ୍ରି କରାଗଲା। କୁହାଯାଉଛି କି ସୋଫିଆର ବନାଯାଇଥିବା ଏହି ଡିଜିଟାଲ କଳାକୃତି କ୍ରୟ କରାଯାଇଥିବା ବ୍ୟକ୍ତିଙ୍କର ନାଁଟିକୁ ଗୋପନ ରଖାଯାଇଛି। ନିଲାମୀ ମୌକାରେ ସୋଫିଆ କହିଛନ୍ତି କି ସେ ରୋବୋଟିକ୍ସ ପରି ନୂଆ ଟେକ୍ନିକ୍ ପ୍ରତି ଲୋକଙ୍କର ପ୍ରତିକ୍ରିୟାରେ ବହୁତ ଉତ୍ସାହିତ ହେବା ସହିତ ଏହି ରଚନାର ଅଂଶ ବନିଥିବାରୁ ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି। ସୂଚନାଯୋଗ୍ୟ କି ରୋବୋଟ ହିସାବରେ ଦୁନିଆରେ ନାଁ କରିଥିବା ସୋଫିଆ ରୋବୋଟକୁ ସର୍ବପ୍ରଥମେ 2016ରେ ଦୁନିଆ ସାମ୍ନାକୁ ଅଣାଯାଇଥିଲା। ରୋବୋଟିକ୍ ସାଇନ୍ସର ପ୍ରସିଦ୍ଧି ପାଇଥିବା ହଂକଂର ଡେଭିଡ୍ ହସନର କମ୍ପାନୀ ହେସନ୍ ରୋବୋଟିକ୍ସ ସୋଫିଆ ରୋବୋଟକୁ ବିକଶିତ କରିଛନ୍ତି। ସୋଫିଆ ଏକ ହ୍ୟୁମାନଏଡ୍ ରୋବୋଟ ଅଟେ। ସୋଫିଆ ରୋବୋଟ ନିଜର ହାବଭାବ, ବୁଝିବା ଶକ୍ତି ସବୁକିଛି ମନୁଷ୍ୟ ପରି ଏବଂ ମନୁଷ୍ୟ ପରି କଥାବାର୍ତ୍ତା କରିବାର ମଧ୍ୟ ଶକ୍ତି ରହୁଛି ରୋବୋଟ ସୋଫିଆ ପାଖରେ। ସେଥିପାଇଁ ତ ରୋବୋଟକୁ ଖାସ୍ ବୋଲି କୁହାଯାଏ ଏବଂ ଦୁନିଆରେ ବହୁତ ନାଁ ରହିଛି ଏହି ରୋବୋଟ ସୋଫିଆର। ସୋଫିଆକୁ ସାଉଦି ଆରବରେ 2017ରେ ନାଗରିକତା ମଧ୍ୟ ପ୍ରଦାନ କରାଯାଇଛି।